ପୁରୀ ଯାଇଥିଲି ବାପାଙ୍କ ସହିତ। ତ ସେଠି ପଶିଗଲା ପରେ ପୁରୀ ପଣ୍ଡାଙ୍କର ଯୋଉ ମାଡ଼ରୁ ବଞ୍ଚିଥାନ୍ତି ମୁଁ।
ପୁରୀ ପଣ୍ଡା।
ପଶିଯାଇଛି, ଇରଫାନ ପଶି ଦେହରେ ଗୋପ ମାଡ଼। ପଶିଲା ବେଳକୁ ଗଣେଶଙ୍କର ଯୋଉ ଲକେଟ୍ ଥିଲା, ମୁଁ କହିଲି ଆଜ୍ଞା, ମୁଁ ବୁଦ୍ଧାଦିତ୍ୟ ମହାନ୍ତି କରଣ, ମୁଁ ବି ପୁରୀ ଛୁଆ, ପତୁରିଆ ସାହି ଘର। ବଞ୍ଚିଗଲି ସେଇଠୁ। So, by God's grace, ଆଜ୍ଞା।
ସେଠୁ ବଞ୍ଚିଗଲେ। ସେଠୁ ବାହାରିକି ଆସିଲେ।
ବାହାରିକି ଆସିଲି, ପୁଣି ରିଟର୍ନ ହେଲା ମେହେରରେ। ପୁଣି ନେଗେଟିଭ ହେଇ ଯାଇଥିଲି, ଟ୍ରିପଲ ରୋଲ୍ କରିଥିଲି ମେହେରରେ। ତ ମେହେର ବହୁତ ଖ୍ୟାତି ଦେଇଥିଲା ଦୂରଦର୍ଶନରେ।
ମୁଁ ଯଦି ଭୁଲ ନୁହେଁ, ଆପଣ ମା ସନ୍ତୋଷୀ କରିଛନ୍ତି, ଆପଣ ମେହେର କରିଛନ୍ତି, ଆପଣ କୁମକୁମ କରିଛନ୍ତି, ଆପଣ ୱାରିସ କରିଛନ୍ତି, ଆପଣ ସ୍ତ୍ରୀ ତେରି କାହାନୀ କରିଛନ୍ତି, କ୍ୟା ହୁଆ ତେରା ୱାଦା କରିଛନ୍ତି, ଆପଣ CID କରିଛନ୍ତି। ସବୁ ନାଁ ନେଇଗଲି ତ?
ଫାଣ୍ଟାଷ୍ଟିକ। ଆଉ ଯୋଉ ଚାରଣ ଆଠଣାଙ୍କ ଦରକାର ବି ନାହିଁ। CID ଆଉ ଗୋଟେ ଥିଲି ମୁଁ ଡକ୍ଟର, ବାପାଙ୍କ ପ୍ରଫେସନ ନେଇଥିଲି, ଗାଇନିକ୍ ସର୍ଜନ ହେଇଥିଲି ସାବଧାନ ଇଣ୍ଡିଆରେ।
ସାବଧାନ ଇଣ୍ଡିଆ।
ତ ସେଥିରେ ମୁଁ କହିଲି, बेटा, तू तो जाओ, मेरा बापू भी डॉक्टर है, तो मेरे को लास्ट में पीटना मत है, बहुत सुनने वाला मैं।
ଏ।